ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ନଜର ପକାଇବା ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କିତ ଏକ ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ମାସେ ପରେ ବି ଯୁଦ୍ଧ ଥମିବାର କୌଣସି ସଂକେତ ନାହିଁ। ଆଗକୁ ଆହୁରି ତୀବ୍ର ହେବାର ଆଶଙ୍କା ମଧ୍ୟ କରାଯାଉଛି। ଇରାନରେ ବଡ଼ ଧରଣର ଗ୍ରାଉଣ୍ଡ ଅପରେସନ କରିବା ନେଇ ପ୍ରସ୍ତୁତି କରୁଛି ଆମେରିକା। ଦର୍ଶକ ବନ୍ଧୁ, ୱାଶିଂଟନ ପୋଷ୍ଟ ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ହେବ ଗ୍ରାଉଣ୍ଡ ଅପରେସନ। କିଛି ସପ୍ତାହ ସ୍ଥଳ ଅଭିଯାନ ପାଇଁ ପେଣ୍ଟାଗନ ପ୍ରସ୍ତୁତି ଚଳାଇଥିବା ସୂଚନା ମିଳୁଛି। ତେବେ ସ୍ୱତନ୍ତ୍ର ଅଭିଯାନ ସହ ହଜାର ହଜାର ସୈନିକଙ୍କ ଦ୍ୱାରା ଆକ୍ରମଣ କରିବ ଆମେରିକା। ଖାର୍ଗ ଦ୍ୱୀପ ଓ ହରମୋଜ ନିକଟର ଉପକୂଳବର୍ତ୍ତୀ ସ୍ଥାନରେ ହୋଇପାରେ ବଡ଼ ଧରଣର ଆକ୍ରମଣ। ଏନେଇ 3500 ସୈନ୍ୟ ପଠାଇଛି ଆମେରିକା। ଅପରେସନ ଜୋନ୍ରେ ପହଞ୍ଚିଛି ୟୁଏସ୍ଏସ୍ ଟ୍ରିପୋଲି। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଆମେରିକା ସେନା ବଡ଼ ଘୋଷଣା କରିଛି। ୟୁଏସ୍ଏସ୍ ଟ୍ରିପୋଲି ମଧ୍ୟପ୍ରାଚ୍ୟରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଏହି ଜାହାଜଟି ଆମେରିକା ଶ୍ରେଣୀର ଉଭୟ ଆକ୍ରମଣ ଜାହାଜ, ଯେଉଁଥିରେ ପ୍ରାୟ 3500 ନାବିକ ଏବଂ ମାରିନ୍ ଅଛନ୍ତି। ଏଥିରେ ବିମାନ, ହେଲିକପ୍ଟର ଏବଂ ସାମୁଦ୍ରିକ ଆକ୍ରମଣ ଉପକରଣ ମଧ୍ୟ ବହନ କରିପାରିବ। ଏହି ଜାହାଜଟି ଟ୍ରିପୋଲି ଆମ୍ଫିବିୟସ୍ ରେଡି ଗ୍ରୁପ୍ ଏବଂ 39ତମ ମାରିନ୍ ୟୁନିଟ୍ର ପ୍ରମୁଖ ରହିଛି। ଇରାନ ସହିତ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକାର ସାମରିକ ଶକ୍ତିକୁ ସୁଦୃଢ଼ କରିବାକୁ ଏହା ନିୟୋଜିତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେରିକା ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଅପରେସନ ଏପିକ୍ ଫ୍ୟୁରିରେ ଏବେ ସୁଦ୍ଧା ପାଖାପାଖି 11,000ରୁ ଅଧିକ ଠିକଣାରେ ସେନା ମୁତୟନ ହୋଇଛନ୍ତି। ଏହାରି ଭିତରେ ଆଧୁନିକ ଯୁଦ୍ଧ ଏସ୍ଏସ୍ ଟ୍ରିପୋଲି ଅପରେସନ ଜୋନ୍ରେ ପହଞ୍ଚି ସାରିଛି, ଯେଉଁଥିରେ ପ୍ରାୟ 2500 ମେରିନ୍ ସେନା ରହିଛନ୍ତି। ତେବେ ଆମେରିକାର କ'ଣ ରହିଛି ରଣନୀତି? ତେବେ ବିଶେଷଜ୍ଞଙ୍କ ଅନୁସାରେ ଏ ଜାହାଜକୁ ହରମୋଜ ପ୍ରଣାଳୀ ଖୋଲିବା, ଇରାନ ତୈଳ ସୁବିଧା ଉପରେ ନଜର ରଖିବା କିମ୍ବା ଆବଶ୍ୟକ ହେଲେ, ଯଦି ଆବଶ୍ୟକ ପଡୁଛି, ଗ୍ରାଉଣ୍ଡ ସହାୟତା ଯୋଗାଇବା ପାଇଁ ବ୍ୟବହାର କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏହା F-35B ଲଢୁଆ ବିମାନ, MV-22 ଓ ୟୁଏସ୍ପିଆ ରଇୱେ ହେଲିକପ୍ଟର ଏବଂ ଅବତରଣ କ୍ରାଫ୍ଟ ସହିତ ସଜ୍ଜିତ, ଯାହା ଦ୍ରୁତ କାର୍ଯ୍ୟ କରିବାରେ ସକ୍ଷମ ରହିଥାଏ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ହରମୋଜ ପ୍ରଣାଳୀ ପାଇଁ ଏକ ସମୟ ଦେଇଛନ୍ତି, ଅଲ୍ଟିମେଟମ୍ ଦେଇଛନ୍ତି। କିଛି ସାମରିକ ଚାପ ବଜାୟ ରହିଛି। ଯୁଦ୍ଧ ମାସେ ପୂରିଛି, ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ୟୁଏସ୍ଏସ୍ ଟ୍ରିପୋଲିର ଏହି ମୁତୟନ ଆମେରିକା ରଣନୀତିର ଏକ ଅଂଶ ରହିଛି। ଏହା ଉକ୍ତ ଅଞ୍ଚଳକୁ ସ୍ଥିର କରିବାରେ ଏବଂ ମିତ୍ରମାନଙ୍କୁ ସୁରକ୍ଷା ଦେବାରେ ସାହାଯ୍ୟ କରିବ। ଏହାଛଡ଼ା ଯଦି ଦେଖିବା, ପ୍ରଶାନ୍ତ ମହାସାଗରରେ ଆମେରିକୀୟ ସୈନିକଙ୍କ ସଂଖ୍ୟା ମଧ୍ୟ ହ୍ରାସ ହୋଇପାରେ। ଇରାନ ଏହାର ପ୍ରତିରକ୍ଷାକୁ ମଜବୁତ କରୁଛି। ଏହି ପଦକ୍ଷେପ ଦର୍ଶାଉଛି ଯେ ଆମେରିକା ବିମାନ ଆକ୍ରମଣ ବ୍ୟତୀତ ସାମୁଦ୍ରିକ ଏବଂ ସ୍ଥଳ ଭିତ୍ତିକ ବିକଳ୍ପ ଗୁଡ଼ିକୁ ବଜାୟ ରଖିବାକୁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଇରାନ ଏବଂ ଆମେରିକାର ଯେଉଁ ଯୁଦ୍ଧ ଚାଲିଛି ତାହା ଏବେ ଚରମ ସ୍ଥିତିରେ ପହଞ୍ଚିଛି ଓ ଭୟଙ୍କର ଯୁଦ୍ଧ ଆଡ଼କୁ ମୁହାଁଉଛି। ଯଦି ଦେଖିବା, ଗ୍ରାଉଣ୍ଡକୁ ଓହ୍ଲାଇଛି ଆମେରିକା ସେନା। ଆଗକୁ ଏକ ବଡ଼ ଧରଣର ଆକ୍ରମଣ ହୋଇପାରେ ବୋଲି ମଧ୍ୟ ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ତେବେ ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।